ଯାଜପୁର ବରୀ ମହମ୍ମଦପୁର ଅଞ୍ଚଳର ନେହାଶ୍ରୀ ସାମଲ, ବୟସ ମାତ୍ର ୩ ବର୍ଷ। କିନ୍ତୁ ଏହି ବୟସରେ ସେ ସ୍ଥାନ ପାଇଛନ୍ତି ଇଣ୍ଡିଆ ବୁକ ଅଫ ରେକର୍ଡରେ। ନିଜ ପାଖରେ ଥିବା ଅସାଧାରଣ ପ୍ରତିଭା ପାଇଁ ଏବେ ଚର୍ଚ୍ଚାରେ ୩ ବର୍ଷର ନେହାଶ୍ରୀ। ଶହ ଶହ ପ୍ରଶ୍ନର ସଠିକ୍ ଉତ୍ତର ରଖି ସେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀଠାରୁ ଆରମ୍ଭ କରି ମାସ, ବର୍ଷ, ରାମାୟଣ, ମହାଭାରତ ସମେତ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇପାରୁଛି ଏହି ୩ ବର୍ଷର ଶିଶୁକନ୍ୟା। ମୁହଁରୁ ଗୋଟିଏ ପରେ ଗୋଟିଏ ଭଜନ ଓ ଜଣାଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏତେ କମ୍ ବୟସରେ ଏଭଳି ଚମତ୍କାର ସ୍ମରଣ ଶକ୍ତିକୁ ଦେଖି ଆଶ୍ଚର୍ଯ୍ୟ ସଭିଏଁ।
ମାମା, କୃଷ୍ଣଙ୍କ ମନ୍ତ୍ର ଗାଇଦେଲ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କୃଷ୍ଣ କୃଷ୍ଣଙ୍କ ଦୀପଂ ଜ୍ୟୋତି।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ।
କର୍ପୂରଂ ଗାଇଲ, କର୍ପୂରଂ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ଗୁରୁ ମନ୍ତ୍ର, ଗୁରୁ anthem, national vegetable, national flag, national song, national flower, national bird, national animal, national father, national father, national game, national river, national river, national language.
Jana Pumpkin, Tiranga, Vande Mataram, Lotus, peacock, tiger, Nanti, Patanjali, hockey, dolphin, Ganga, Hindi.
ମାମା, ଓଡ଼ିଶାର ଶଙ୍ଖ କ୍ଷେତ୍ର, ଓଡ଼ିଶାର ଚକ୍ର କ୍ଷେତ୍ର, ଓଡ଼ିଶାର ତୁଳସୀ କ୍ଷେତ୍ର, ଓଡ଼ିଶାର ବ୍ୟାସ କ୍ଷେତ୍ର, ଓଡ଼ିଶାର ମଣି କ୍ଷେତ୍ର, ଓଡ଼ିଶା ଶବର କ୍ଷେତ୍ର, ଓଡ଼ିଶା ଶୈଳ କ୍ଷେତ୍ର।
ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ରାଉରକେଲା, ଭଦ୍ରକ, କୋରାପୁଟ, ଅନୁଗୁଳ।
ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ମାନେ ନେହା ପରି ଝିଅ ପାଇଛି, ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି। ତ ମୁଁ ମୋ ପରିବାର, ମୋ ମାନେ ଆମ ବାପା ମା ହିସାବରେ ବି ବହୁତ ଖୁସି ଅଛୁ। ତ ଆଜି ଯେଉଁ ସେ ଆଚିଭର ବନିଛି, ଆଉ ତ ମାନେ ଏତେ ଛୋଟ ବୟସରୁ, କମ୍ ଏଜ୍ରୁ ମାନେ ଏତେ ସବୁ ମନେ ରଖିବା ତାର, ମାନେ ଆମେ ଯେତେବେଳେ ଛୋଟ, ମାନେ ଆମେ ଯେତେବେଳେ ହେଇଥିଲୁ, ମାନେ ଏମିତି ପାଠ ମନେ ରଖିବା ବହୁତ ଡିଫିକଲ୍ଟ ହେଉଥିଲା। ସିଏ ବହୁତ ମନ୍ତ୍ର ଗୁଡ଼ା ତ 28 କ୍ୟାପିଟାଲ୍ସ ନେମ୍, ମାନେ ମୁଁ କୋଶ୍ଚିନ୍ ପଚାରିବା ପୂର୍ବରୁ ସେ ଆନ୍ସର୍ ଦେଇଦେବ। ସିଏ ହେଉଛି କୋଶ୍ଚିନ୍ ପ୍ୟାକ୍, ତାକୁ କୋଶ୍ଚିନ୍ କିଛି କରିବା ଦରକାର ନାହିଁ। ସେ ସବୁବେଳେ କୁହେ, "ମାମା, what is this, what is this?" ସିଏ ମୋତେ କୋଶ୍ଚିନ୍ କରେ। ସିଏ ହେଉଛି କୋଶ୍ଚିନ୍ ପ୍ୟାକ୍, ତାକୁ କିଛି କୋଶ୍ଚିନ୍ କରିବା ଦରକାର ନାହିଁ।
ପିଲାଟି ବେଳୁ ନେହାଶ୍ରୀ ନିଜ ମାଆଙ୍କ ପାଖରେ ରହି ସବୁ ଶିଖିଛନ୍ତି। କେବଳ ଏଭଳି ପ୍ରଖର ସ୍ମରଣ ଶକ୍ତି ତାଙ୍କ ପାଖରେ ଅଛି ତାହା ନୁହେଁ, ନୃତ୍ୟ କଳାରେ ମଧ୍ୟ ନିପୁଣ ନେହାଶ୍ରୀ। ଏଥିପାଇଁ ନିଜ ପରିବାରଠାରୁ ଆରମ୍ଭ କରି ଅଞ୍ଚଳବାସୀ ନେହାଶ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ପୁଣି ଯାଉ ଇଣ୍ଡିଆ ସ୍ଥାନ ପାଇବାରୁ ବହୁତ ଖୁସି ଅଛି। ଆମର ବରୀ ବ୍ଲକ ବୁଝିବାକୁ ଗଲେ 1 ନମ୍ବର ସ୍ଥାନ ପାଇଛି। ଏମିତିକି ଅଧିକା ପଞ୍ଚାୟତ ବି ଏମିତି କେହି ପାଇନାହାନ୍ତି, ବରୀ ବ୍ଲକରେ ପାଇନାହାନ୍ତି। ତ ବହୁତ ମୁଁ ଖୁସି ଅଛି। ପିଲାର ତା ମା ତା ଦାୟିତ୍ୱ ନେଇ ସବୁ ବୁଝାସୁଝା କରେ। ମା ତାର ଯେତିକି ସମୟ ପାଏ ତାର ପଢ଼ାପଢ଼ି ତାକୁ ବି କରେ। ହଁ, ଅସୁବିଧା ନାହିଁ, ଯାହା ହଉ ବହୁତ ଭଲ। ପୁଅମାନେ ତ ପଦାରେ ରହୁଛନ୍ତି, ସେମାନେ ଆସିଲେ ସେମାନେ ବହୁତ ଖୁସି। ତା ବାପା ସାନ ବାପା ବହୁତ ଖୁସି ଅଛନ୍ତି। ଆମ ପରିବାର ବି ଖୁସି ଅଛନ୍ତି, ଗାଁ ଗହଳି ସମସ୍ତେ ବି ଖୁସି ଅଛନ୍ତି।
ପିଲାକୁ ଛୋଟବେଳୁ ଦେଖି ଆସୁଛି, ଏମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ସିଏ ଛୋଟବେଳୁ ତାର ଟ୍ୟାଲେଣ୍ଟ ସମସ୍ତେ ଜାଣିନଥିଲେ ଅବଶ୍ୟ, ଏବେ ଧୀରେ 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 ତା ନାଁ ବି ଖୋଲିଲା, ସମସ୍ତେ ଗ୍ରାମବାସୀ ଜାଣିସାରିଲେଣି। ତେଣୁକରି ଆମ ଗାଁରେ ବି ଗୋଟେ କ୍ରେଡ଼ିଟ୍ ଯାଇକି ଗୋଟେ ପିଲା ଏତେ ସ୍ମରଣ ଶକ୍ତି ରଖିଛି, ଭଜନ ଇଏ ସେ ଯାହା ବି ପଚାରିବ ଶୀଘ୍ର ଶୀଘ୍ର ଉତ୍ତର ଦିଏ। ମୁଁ ତାକୁ ଛୋଟବେଳୁ ଦେଖି ଆସୁଛି। ଆମେ କିନ୍ତୁ ଅନେକ ଖୁସି ଅଛି ଯେ ଆମର ଗୋଟେ ଗାଁରେ କ୍ରେଡ଼ିଟ୍ ଆସୁଛି ଯେତେବେଳେ, ମାନେ ଆମ ଘର ପାଖରେ, ତେଣୁକରି ଆମେ ଟିକେ ବେଶୀ ଖୁସି ହେବା ଦରକାର।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ଯାହାକୁ ସଠିକ୍ ଭାବେ ପ୍ରମାଣିତ କରି ଦେଖାଇଛନ୍ତି ନେହାଶ୍ରୀ, ଯାହା ଅନ୍ୟ ଶିଶୁମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।